ଝିଲମିଲ ଯାତ୍ରା ମଞ୍ଚର ବହୁ ଆକାଂକ୍ଷିତ ଆଇଟମ୍ ଗାର୍ଲ ସୋନାଲି। କେତେ କେତେ ଆଖିର ସେ ଅୟସୀ ନାୟିକା। ନିଜେ ରାତି ଅନିଦ୍ରା ହୁଅନ୍ତି ଆଉ ହଜାର ହଜାର ଦର୍ଶକଙ୍କୁ ଶୁଆଇ ଦିଅନ୍ତିନି ନିଜ ଆଇଟମ୍ ନାଚରେ। ହେଲେ ଖୁବ୍ ରଙ୍ଗୀନ ଓ ସ୍ୱପ୍ନମୟ ଲାଗୁଥିବା ଏ ନାୟିକାଙ୍କ ଅଭିନୟ ଜୀବନ ଯେତିକି ମନୋରମ ଲାଗିଥାଏ, ବାସ୍ତବ ଜୀବନ କିନ୍ତୁ ସେହି ତୁଳନାରେ କଠୋର ଓ କର୍କଶ।
ଆକ୍ଚୁଆଲି ମୁଁ ଛୋଟବେଳୁ ମାନେ ଡ୍ୟାନ୍ସ ଶିଖିଥିଲି। ଆଉ ଛୋଟବେଳୁ ମୋର ମାନେ ଗାଁରେ ମାନେ ଫଙ୍କସନ୍ ଫଙ୍କସନ୍ ହେଲେ, ଡ୍ରାମା ଷ୍ଟେଜ୍ ହେଲେ, ମାନେ ସେଇଠି ଯାଇକି ଷ୍ଟେଜ୍ରେ ମାନେ ଡ୍ୟାନ୍ସ କରେ। ଆଉ ମାନେ ଦର୍ଶକ ବି ମୋତେ ବହୁତ ଛୋଟବେଳେ ବି ବହୁତ ଭଲ କହୁଥିଲେ, ପ୍ରଶଂସା ବି କରୁଥିଲେ। ଭଲ ଭଜନ ଫଜନ ନାଚୁଥିଲି। ଆଉ ତାପରେ ହଠାତ୍ ବାପାଙ୍କର ଯେତେବେଳେ ଦେହ ଖରାପ ହେଇଗଲା, ପାରାଲାଇସିସ୍ ହେଇଗଲେ। ତାପରେ ଦେଖିଲି ବାପା ତ ପଡ଼ିଗଲେ, ଗୋଡ଼ ପଡ଼ିଗଲା। ତାପରେ ଆଉ ଅସହାୟ ହେଇଗଲେ, ଖଟିକି କୁଆଡ଼ୁ ଆଣିପାରିଲେନି। ଆମେ ବି ଚଳିବା ପାଇଁ ବହୁତ ଅସହାୟ ହେଇଗଲୁ। ସେଥିପାଇଁ ମୁଁ ଡିସିସନ୍ ନେଇଗଲି ଯେ ମୁଁ ତ ଡ୍ୟାନ୍ସ କଲିଣି ଆଉ ମୋତେ ତ ଦର୍ଶକ ବି ବହୁତ ଭଲ ପାଉଛନ୍ତି, ମୁଁ ଯାଉଛି ଯିବି କୁଆଡ଼େ ହେଲେ ଡ୍ୟାନ୍ସ କରିବି କି କେଉଁଠି କ'ଣ କର୍ମ କରିକି ମୁଁ ଘରେ ଚଳେଇବି। ଆଉ ଏହା ଭାବିକି ମୁଁ ସାଙ୍ଗେ ସାଙ୍ଗେ ବାହାରିକି ତା ବାସି ଦିନ ଭୁବନେଶ୍ୱର ପଳେଇ ଆସିଲି।
ଯାତ୍ରା ମଞ୍ଚର ଆଜିର ଏହି ଲୋକପ୍ରିୟ ଆଇଟମ୍ ଗାର୍ଲ ଦିନେ ଘରର ଦୁର୍ଦ୍ଦିନ ପାଇଁ ପରଘରେ କାମ କରିବାକୁ ବାଧ୍ୟ ହୋଇଥିଲେ। ସେତେବେଳେ ତାଙ୍କୁ ଆଶ୍ରୟ ଦେଇଥିଲେ ନିଜର ଆଈ। ବୁଝେଇ ଦେଇଥିଲେ, ଜୀବନକୁ ଡରି ତାଠାରୁ ଦୂରକୁ ଧାଇଁଲେ ଏଠି ବଞ୍ଚିବା କଷ୍ଟକର ହେବ।
ମୁଁ ତାପରେ ଆଈ ପାଖରେ କିଛି ଦିନ କାମ କଲି। ତାପରେ ଯେତେବେଳେ ଦେଖିଲି ମୋତେ ଏଇ ସବୁ ଚାକର ମାନେ କାମ ପସନ୍ଦ ଲାଗିଲାନି, ମାନେ କାହାର ଗୋଟେ ଲୁଗା ଧୋଇବା, ଏସବୁ ବାସନ ମାଜିବା ଭଲ ସେଇଟା, କିନ୍ତୁ କିଛି ଖରାପ ନୁହଁ, କିନ୍ତୁ ମୋ ପାଇଁ ଟିକେ ଇଏ ଲାଗିଲା, ମୋତେ ବହୁତ ଖରାପ ଲାଗିଲା।
ବେଳେବେଳେ ଅସହାୟ ମଣିଷକୁ ସହାୟ ହୁଏ ଅଜଣା ମଣିଷ। ସୋନାଲିଙ୍କର ଏ ଦୁର୍ଦ୍ଦିନରେ ହଠାତ୍ ଦେଖାହେଲେ ଜଣେ ମହିଳା। ସେହି ମହିଳା ହିଁ ତାଙ୍କ ଜୀବନର ମୋଡ଼ ବଦଳେଇ ଦେଲେ। ସେ ତାଙ୍କୁ ରାଜମିସ୍ତ୍ରୀମାନଙ୍କ ପାଖରେ ଦିନମଜୁରିଆ ଭାବେ ହେଲ୍ପର କାମ କରିବାକୁ ପ୍ରବର୍ତ୍ତେଇଥିଲେ।
ତାପରେ ମୁଁ ପୁଣି ଥରେ ମାର୍କେଟ ଫାର୍କେଟ ଆଡ଼େ ଟିକେ ବୁଲିବା ପାଇଁ ଯିବା ଆସିବା କରେ। ଆଉ ଯାଇକି ଦେଖିଲି ଯେମିତି ମୋତେ ଜଣେ ଲେଡ଼ିସ୍ ନେଇଥିଲେ, ଭଉଣୀ ହିସାବରେ କରିକି ନେଇଥିଲେ ତାଙ୍କ ପାଖକୁ। ନେଇକି ଏମିତି ସାଙ୍ଗସାଥି ହେଇକି ମାନେ ତାଙ୍କ ଘରେ ନେଇକି ରଖିଲେ। ରଖିଲା ପରେ ସିଏ ମୋତେ ବଳ ଦେଲେ ଯେ କି ତୁମେ ଗୋଟେ କାମ କର, ତୁମ ଦ୍ୱାରା ଆଉ କିଛି ହେଇପାରିବନି, ଆଉ ଛୋଟ ଛୁଆଟା, ତୁମେ ଗୋଟେ କାମ କର, ତୁମେ ବାଲି ସିମେଣ୍ଟ କାମ କର, ମୋ ସାଙ୍ଗରେ ଯିବା ଆସିବା କର, ଆଉ ଦୁଇ ପଇସା ପତ୍ର ଇନକମ୍ କରି ଘରକୁ ପଠାଅ, ତୁମର କିଛି ଅସୁବିଧା ହେବନି।
ତେବେ ଏହି ସମୟରେ ହଠାତ୍ ତାଙ୍କ ପାଇଁ ଫିଟିଥିଲା ନୂଆ ଏକ ରାସ୍ତା। ଏହି ସମୟରେ ତାଙ୍କର ଦେଖା ହେଲେ ତାଙ୍କ ପିଲାଦିନର ସାଙ୍ଗ। ସେ ହିଁ ତାଙ୍କୁ ଟାଣି ଆଣିଲେ ଯାତ୍ରା ଦୁନିଆକୁ।
ତାପରେ ମୋର ଗୋଟେ ସାଙ୍ଗ ଦେଖା ହେଲା, ମାନେ ଯିଏକି ଆଜି ଯାହା ସହିତ ମୁଁ ଫ୍ରେଣ୍ଡ ହେଇଯାଇଛି, ସେ ମୋର ଛୋଟବେଳ ସାଙ୍ଗ, 12 ବର୍ଷର, ମାନେ ମୁଁ ତାଙ୍କୁ 12 ବର୍ଷରେ ତାଙ୍କୁ ଭେଟିଥିଲି। ଆଉ ସେଇ କାମ କଲାବେଳେ ସିଏ ମୋ ସହିତ ପୁରା ସାଙ୍ଗ ହେଇଗଲେ। ସାଙ୍ଗ ହେଲା ପରେ ସେ ଡ୍ୟାନ୍ସ କରୁଥିଲେ, ସେ ଡ୍ୟାନ୍ସର ଥିଲେ। ଆଉ ସେ ମୋତେ ନେଇକି ଗଲେ ଯୁଆଡ଼େ, ମାନେ ମୋତେ କହିଲେ କି ଆଉ ତୁମେ ଚାଲ ଆମ ସାଙ୍ଗରେ, ଏଇସବୁ କାମ କରନି, ତୁମେ ଏତେ ସୁନ୍ଦର ଫିଗର ପାଇଛ, ଏତେ ସୁନ୍ଦର ଝିଅଟେ, ଆଉ ତୁମେ ଏସବୁ କାମ କଲେ ତୁମକୁ ଶୋଭା ପାଉନି, ତୁମେ ଚାଲ ମୋ ସାଙ୍ଗରେ ଡ୍ୟାନ୍ସ କରିବ, ଦେଖିବ ତୁମକୁ ଦର୍ଶକ କେତେ ଭଲ ପାଇବେ। ସେଠୁ ମୋତେ ନେଇକି ଗଲେ, ତାଙ୍କ ସାଙ୍ଗରେ ଗଲି, ତାଙ୍କ ସାଙ୍ଗରେ ଗୋଟେ ଗୋଟେ ପ୍ରୋଗ୍ରାମ୍ କଲି, ଯାଇକି ଷ୍ଟେଜ୍ ପ୍ରୋଗ୍ରାମ୍, କେଉଁଠି ମେଲୋଡ଼ି, କେଉଁଠି ଯାହା ବି ଗୋଟେ ପ୍ରୋଗ୍ରାମ୍ ମୋତେ ଡାକିଲେ ମୁଁ ଯାଇ କଲି। ଦର୍ଶକ ବି ମୋତେ ବହୁତ ଭଲ ପାଆନ୍ତି। ମୋର ବି ଦର୍ଶକ ବି ସବୁବେଳେ ଚାହାନ୍ତି କି ଯେ ତୁମେ ସୋନାଲି ହସ, ତୁମେ ହସିକି ଡ୍ୟାନ୍ସ କର, ତ ଆମକୁ ବହୁତ ଭଲ ଲାଗୁଛି। ଆଉ ଆଗରୁ ମୁଁ ନେକେଡ଼ ଫେକେଡ଼ ବି ଏତେ କରୁନଥିଲି କି ଜାଣିନଥିଲି ନେକେଡ଼ କ'ଣ, ଅଶ୍ଳୀଳତା କ'ଣ ମୁଁ ଜାଣିନଥିଲି।
ଯାହା ପଇସା ପାଇଥିଲେ ସେଇଥିରେ ସୋନାଲି ନିଜ ପରିବାରକୁ ସଜାଡ଼ିବାକୁ ଚେଷ୍ଟା କରିଥିଲେ। ଚେଷ୍ଟା କରିଥିଲେ ସମସ୍ତଙ୍କ ମୁହଁରେ ଟିକେ ହସ ଦେବାକୁ। ହେଲେ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କ ବାପା ଆଉ ଏ ଦୁନିଆରେ ରହିଲେନି।
ଯାହା ଅଳ୍ପ ବହୁତ, ଆଗରୁ ତ ବେଶୀ ପଇସା ନଥିଲା, 200-300 ଟଙ୍କା ଥିଲା। ସେଇ 200-300 ଟଙ୍କାରେ ମୁଁ ବାବାଙ୍କୁ ନେଇକି ଦିଏ। ତଥାପି ବାବା ବି ଔଷଧପତ୍ର ଖାଆନ୍ତି, ହେଲେ ବାବା ଭଲ ହେଲେନି। ଯେତିକି ମାନେ ପଇସା ଇନକମ୍ କଲି ବାବାଙ୍କୁ ନେଇକି ଦେଲି, ମୋ ବାବା କାଳେ ଭଲ ହେଇଯିବେ, କାଳେ ଭଲ ହେଇଯିବେ, ଆଜି ନହେଲେ କାଲି ଭଲ ହେଇଯିବେ। କିନ୍ତୁ ବାବା ଭଲ ହେଲେନି। ଯେଣୁ ଭଲ ହେଲେନି ଦେଖିଲି, ତାପରେ ବାଛି ନେଲି କୁଆଡ଼େ ବଡ଼ ବଡ଼ ପ୍ରୋଗ୍ରାମ୍ କଲେ କାଳେ ବହୁତ ପଇସା ମିଳିବ, ସେୟା ବି ଆଶା କଲି। ଆଶା କଲା ବେଳକୁ ଆଉ ବାପା ରହିଲେନି, ଦୁନିଆ ଛାଡ଼ିକି ଚାଲିଗଲେ। ଆଉ ସେଇଠୁ ଆଉ କ'ଣ ମାନେ ମନରେ ଆଉ ଭାବିଲି, ଆଉ ତ ବାପା ତ ଚାଲିଗଲେ, ଆଉ କ'ଣ କରିବି, କୁଆଡ଼େ ଛୋଟକାଟିଆ ପ୍ରୋଗ୍ରାମ୍ କାହିଁକି କରିବି, ଯୁଆଡ଼େ ଆଣିକି ବଡ଼ ବଡ଼ ପ୍ରୋଗ୍ରାମ୍ କୁଆଡ଼େ ଟିକେ ଦେଖିକି କଲେ ଘର ଦ୍ୱାର ଟିକେ ଆମର ବନେଇବି କି ମୋ ପାଇଁ ଜାଗା ଫାଗା ଟିକେ କରିବି, ଆଉ ଦୁଇ ପଇସା ରଖିବି ମୋ ପାଇଁ, ମୋ ଭବିଷ୍ୟତ ପାଇଁ, ମୁଁ କେମିତି ସଂସାର ଜୀବନଟା ବଞ୍ଚେଇବି, ଏତିକି ଚାହିଁଲି।
ସୋନାଲି ଆଜି ଯାତ୍ରା ଦୁନିଆର ଅନ୍ୟତମ ଚର୍ଚ୍ଚିତ ଡ୍ୟାନ୍ସର। କିନ୍ତୁ ଏହି ସ୍ଥାନରେ ପହଞ୍ଚିବାକୁ ତାଙ୍କୁ ଯେ କେତେ ବାଟ ଅବାଟ ଦେଇ ଆସିବାକୁ ପଡ଼ିଛି, ତାହା କେବଳ ସେ ହିଁ ଜାଣନ୍ତି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।